ତେଲେଙ୍ଗାନା ପାଇଁ କଂଗ୍ରେସ ଖେଳିଲା ଦଳିତ କାର୍ଡ। ଖର୍ଗେଙ୍କ ମାଧ୍ୟମରେ ଦଳିତଙ୍କ ଭୋଟ ହାତେଇବ କଂଗ୍ରେସ। ଖର୍ଗେଙ୍କୁ ନେଇ ରଣନୀତି ତିଆରି କରୁଛି ଦଳ। କେସିଆରଙ୍କ ପାର୍ଟି ବିଆରଏସ୍ ତେଲେଙ୍ଗାନାରେ କ୍ଷମତାରେ ଅଛି। ତାଙ୍କୁ କ୍ଷମତାରୁ ହଟାଇବାକୁ କଂଗ୍ରେସ ଯଥାସମ୍ଭବ ଚେଷ୍ଟା କରୁଛି। ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏବଂ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ପ୍ରଚାର ପାଇଁ ଯାଇପାରିନଥିଲେ, କିନ୍ତୁ ମଙ୍ଗଳବାର ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସେ ତେଲେଙ୍ଗାନାବାସୀଙ୍କୁ ଏକ ଭାବପ୍ରବଣ ଆବେଦନ କରିଥିଲେ। ରାହୁଲ ଏବଂ ପ୍ରିୟଙ୍କା ମଧ୍ୟ ବହୁତ ପ୍ରଚାର କରିଥିଲେ। ଏହି ସମୟରେ କଂଗ୍ରେସ ଦଳିତ କାର୍ଡ ମଧ୍ୟ ଖେଳିଛି। ଭୋଟ ଦେବାର କିଛି ଘଣ୍ଟା ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଉପରେ ଲେଖାଯାଇଥିବା ଏକ ପୁସ୍ତକ ପ୍ରକାଶ ପାଇଛି। ସୋନିଆ ଗାନ୍ଧୀ ଦିଲ୍ଲୀରେ ଏହି ପୁସ୍ତକ ଉନ୍ମୋଚନ କରିଛନ୍ତି। ଖର୍ଗେ ହେଉଛନ୍ତି କଂଗ୍ରେସର ଦଳିତ ଚେହେରା ଏବଂ ତେଲେଙ୍ଗାନା ଜନସଂଖ୍ୟାର 15% ହେଉଛନ୍ତି ଦଳିତ। ବାସ୍ତବରେ ରାଜ୍ୟରେ ସରକାର ଗଠନ ପାଇଁ କଂଗ୍ରେସର ନଜର ଦଳିତ ଭୋଟ ଉପରେ ରହିଛି। ଏହି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ପାଇଁ ଏହା ଏକ ବଡ଼ ବାଜି ହୋଇପାରେ। ପୁସ୍ତକ ଉନ୍ମୋଚନ ମାଧ୍ୟମରେ କଂଗ୍ରେସ ତେଲେଙ୍ଗାନାର ଦଳିତମାନଙ୍କୁ ମଧ୍ୟ ଏକ ବାର୍ତ୍ତା ଦେଇଛି। ଦଳ ପ୍ରଥମେ ଖର୍ଗେଙ୍କୁ ସଭାପତି କରିଥିଲା ଏବଂ ବର୍ତ୍ତମାନ ଭୋଟ ଦେବାର ଠିକ୍ ପୂର୍ବରୁ ତାଙ୍କ ପୁସ୍ତକ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ପ୍ରକାଶ ପାଇଲା। ଏହା ତେଲେଙ୍ଗାନାର ଦଳିତ ଭୋଟରଙ୍କୁ ଏକ ବାର୍ତ୍ତା ପଠାଇବ ଯେ କଂଗ୍ରେସ ସେମାନଙ୍କ ପାଇଁ ଚିନ୍ତା କରୁଛି ଏବଂ ପୁସ୍ତକ ଉନ୍ମୋଚିତ ହୋଇଛି। ଭୋଟରଙ୍କ ମନରେ ଯାହା ତାଜା ବି ରହିବ। ନିର୍ବାଚନ ପ୍ରଚାର ସମୟରେ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ କେସିଆର ଉପରେ ସିଧାସଳଖ ଆକ୍ରମଣ କରିଥିଲେ। ସେ ରାଓଙ୍କୁ ତାଙ୍କର ପୂର୍ବ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଖର୍ଗେ କହିଛନ୍ତି ଯେ ସେ ଏବଂ ତାଙ୍କର ପରିବାର ଗତ 10 ବର୍ଷ ମଧ୍ୟରେ ରାଜ୍ୟକୁ ଲୁଟ୍ କରିଥିଲେ। ସୋନିଆ ଗାନ୍ଧୀଙ୍କୁ ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ଖର୍ଗେ ଶ୍ରେୟ ଦେଇଥିଲେ। ସେ କେସିଆରଙ୍କୁ ଏକ ଫାର୍ମ ହାଉସରେ ରହୁଥିବା ବେଳେ ଲୋକଙ୍କୁ ଭେଟିନଥିବାର ଅଭିଯୋଗ ବି କରିଛନ୍ତି। ଖର୍ଗେଙ୍କ ଏହି ଆକ୍ରମଣରୁ ଜଣାପଡ଼ିଛି ଯେ କଂଗ୍ରେସ ସମ୍ପୂର୍ଣ୍ଣ ହୋମୱାର୍କ ସହିତ କେସିଆର ବିରୁଦ୍ଧରେ ଆସିଥିଲା ଏବଂ ଏହାର ଧ୍ୟାନ ଦଳିତ ଭୋଟରଙ୍କ ଉପରେ ରହିଥିଲା। ଯଦିଓ କଂଗ୍ରେସ ଏବଂ ରାହୁଲ ଏହି ପାଞ୍ଚଟି ରାଜ୍ୟରେ ଜିତିବାକୁ ଆଶା କରୁଛନ୍ତି, କିନ୍ତୁ ତେଲେଙ୍ଗାନା ସମ୍ବନ୍ଧରେ ରାହୁଲ ଗାନ୍ଧୀଙ୍କ ଦୀର୍ଘଦିନର ରଣନୀତି ଦର୍ଶାଉଛି ଯେ ସେ ଏକ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ଯୋଡ଼ୋ ଯାତ୍ରା ପୂର୍ବରୁ କଂଗ୍ରେସ ତେଲେଙ୍ଗାନାରେ ଛିନଛତ୍ର ହୋଇଯାଇଥିଲା। ଅଧିକାଂଶ ନେତା ଦଳ ଛାଡ଼ି ବିଆରଏସ୍ କିମ୍ବା ବିଜେପିରେ ଯୋଗ ଦେଇଥିଲେ। କଂଗ୍ରେସର ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିଛି ଯେ ବିଆରଏସ୍ ଏବଂ ବିଜେପି ପରେ କଂଗ୍ରେସ 3 ନମ୍ବରରେ ଅଛି। ଏଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀ ତେଲେଙ୍ଗାନା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ରାହୁଲ ନିଜେ ଅନ୍ୟ ରାଜ୍ୟରେ ପ୍ରଚାର କରୁଥିଲେ, କିନ୍ତୁ ଆଭ୍ୟନ୍ତରୀଣ ଭାବରେ ମଲ୍ଲିକାର୍ଜୁନ ଖର୍ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାରେ ଦିନିକିଆ ରଣନୀତି ପରିଚାଳନା କରିଥିଲେ। ରାହୁଲ ଏବଂ କଂଗ୍ରେସ ଜାଣନ୍ତି ଯେ ଯଦି ସେମାନେ ଦକ୍ଷିଣ ଭାରତରେ ବିଜେପିକୁ ରୋକିବାରେ ସମର୍ଥ ହେବେ, ତେବେ କିଛି ପରିମାଣରେ ଉତ୍ତର ଭାରତରେ ବିଜେପିର ଶକ୍ତି ପ୍ରତିରୋଧ କରିହେବ। Bureau report, ରାଇଜିଙ୍ଗ Odisha.